ମୋ ଓଡ଼ିଆ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସହିତ ଏକ ନୂଆ ତେଲୁଗୁ ଚଳଚ୍ଚିତ୍ରର ଟ୍ରେଲର ରିଭ୍ୟୁ କରିବା ପାଇଁ ଯାଉଛି, ଯାହାର ନାମ ହେଉଛି ମ୍ୟାନସନ୍ ହାଉସ୍ ମାଲେଶ। ଏହି ଚଳଚ୍ଚିତ୍ରଟି 2026 ମସିହାରେ ମାର୍ଚ୍ଚ 6 ତାରିଖରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଏହାର ଡାଇରେକ୍ଟର ଅଛନ୍ତି ବାଲ ସତୀଶ, ଯିଏକି ଏହାର ରାଇଟର ମଧ୍ୟ। ମ୍ୟୁଜିକ୍ କମ୍ପୋଜ କରିଛନ୍ତି ସୁରେଶ ବବିଲି। ମୁଖ୍ୟ ଭୂମିକାରେ ଅଛନ୍ତି ଶ୍ରୀକାନ୍ତ ମାଗଣ୍ଟି ଏବଂ ଗାୟତ୍ରୀ ରମଣା। ଅନ୍ୟାନ୍ୟ କାଷ୍ଟମାନେ ହେଉଛନ୍ତି ସାଇ କାମାକ୍ଷୀ ଭାସ୍କରଲା, ରଜୀଶ, ମୁରଲୀଧର ଗୌଡ଼, ରାଜକୁମାର କାଶିରେଡ୍ଡି, ସାଇ ପ୍ରସନ୍ନା। ଏହି ଫିଲ୍ମଟି ଏକ ରୁରାଲ କମେଡି, ଯାହା ହ୍ୟୁମର, ଇମୋସନ ଏବଂ ଡେ ଟୁ ଡେ ଲାଇଫର କଲରଫୁଲ ଷ୍ଟୋରିର ଏକ ସୁନ୍ଦର ମିଶ୍ରଣ। ଟ୍ରେଲର ଦେଖିବାରୁ ଏହା ଏକ ପୂର୍ଣ୍ଣ ଏଣ୍ଟରଟେନର ହୋଇଥିବା ଜଣାପଡ଼ୁଛି। ପ୍ରଥମେ ଟ୍ରେଲରର ଷ୍ଟୋରି ବିଷୟରେ କହିବା। ମ୍ୟାନସନ୍ ହାଉସ୍ ମାଲେଶ ନାମରୁ ଜଣାପଡ଼ୁଛି ଯେ ୟା ମାଲେଶ ନାମକ ଏକ କ୍ୟାରେକ୍ଟରର ଷ୍ଟୋରି, ଯାହାକୁ ଶ୍ରୀନାଥ ମାଗଣ୍ଟି ଅଭିନୟ କରିଛନ୍ତି। ଟ୍ରେଲରରେ ଦେଖାଯାଉଛି ଯେ ମଲ୍ଲେଶ ଏକ ଭିଲେଜରେ ରହୁଥିବା ଯୁବକ, ଯାହାର ଲାଇଫରେ କିଛି ପର୍ସନାଲ ପ୍ରୋବ୍ଲେମ ଅଛି। ତାଙ୍କର ଫ୍ରେଣ୍ଡସ୍ ମାନେ ତାଙ୍କର ପାଷ୍ଟ ହ୍ୟାଙ୍ଗଓଭର ଏବଂ ନିକ୍ ନେମ୍ ଚିନ୍ନା ପଟେଲ ଭାବରେ ହ୍ୟୁମରସ୍ ଡିସ୍କସନ୍ କରୁଛନ୍ତି। ଟ୍ରେଲରରେ family relation, marriage, first night ପରି ସିନ୍ ଗୁଡ଼ିକ ଅଛି, ଯାହା ହ୍ୟୁମର ଯୋଗାଉଛି। ଉଦାହରଣ ସ୍ୱରୂପ ଡକ୍ଟରଙ୍କର ଆଡଭାଇସ୍, ବେଟ୍ ଆକ୍ସେପ୍ଟ ଏବଂ ହେଡ୍ ବାଇଟ୍ର ଥ୍ରେଟ୍ ପରି ସିନ୍ ଗୁଡ଼ିକ ବହୁତ ଫନି ଲାଗୁଛି। ସମଗ୍ର ଟ୍ରେଲର ରୁରାଲ ଏନଭାୟରମେଣ୍ଟରେ ସେଟ୍ ହୋଇଛି, ଯାହା ଅଥେଣ୍ଟିସିଟି ଏବଂ ରିଅଲିଜମ୍ ଯୋଗାଉଛି। ଏବେ ଆକ୍ଟିଂ ବିଷୟରେ କହିବା। ଶ୍ରୀନାଥ ମାଗଣ୍ଟି ମଲ୍ଲେଶର କ୍ୟାରେକ୍ଟରରେ ବହୁତ ଭଲ ଦେଖାଯାଉଛନ୍ତି। ଗାୟତ୍ରୀ ରମଣା ତାଙ୍କର କ୍ୟାରେକ୍ଟରରେ ଆଟ୍ରାକ୍ଟିଭ ଏବଂ ଏନର୍ଜେଟିକ୍। ଅନ୍ୟ କ୍ୟାରେକ୍ଟର୍ସ ମାନେ ଯେପରିକି ରାଜେଶ ଏବଂ ମୁରଲୀଧର ଗୌଡ଼ ହ୍ୟୁମର ଯୋଗାଉଛନ୍ତି। ଡାଇରେକ୍ସନ ଏବଂ ରାଇଟିଂ ହେଉଛି ଟ୍ରେଲରର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ବାଲ ସତୀଶ ରୁରାଲ ଏନଭାୟରମେଣ୍ଟକୁ ଅଥେଣ୍ଟିକ୍ ଭାବରେ ପ୍ରେଜେଣ୍ଟ କରିଛି। ଟ୍ରେଲରରେ ରୁଟେଡ୍ ଭିଲେଜ ଡ୍ରାମା ଏବଂ ଏନର୍ଜେଟିକ୍ ହ୍ୟୁମରର ବାଲାନ୍ସ ବହୁତ ଭଲ। ଏହା ଏକ ସ୍ମଲ୍ ଫିଲ୍ମ ହୋଇ ମଧ୍ୟ ହ୍ୟୁଜ୍ ଇମ୍ପାକ୍ଟ ସୃଷ୍ଟି କରିଛି। ଇମୋସନ ଗୁଡ଼ିକ ବହୁତ ଭଲ ଭାବରେ ସେଟ୍ ହୋଇଛି ଏବଂ ଫିଲ୍ମ ପକ୍କା ହିଟ୍ ହେବ ବୋଲି ଜଣାପଡ଼ୁଛି। ଡାଇଲଗ୍ସ ଇମାଜିନେଟିଭ୍ ଏବଂ ହ୍ୟୁମରସ୍, ଯାହା ଅଡିଏନ୍ସକୁ ହସାଇବା ସହିତ ଥିଙ୍କ କରିବାକୁ ବାଧ୍ୟ କରିବ। ପ୍ରଡକ୍ସନ ଭ୍ୟାଲ୍ୟୁ ଭଲ ଏବଂ ଟ୍ରେଲର ଏକ ଫ୍ୟାମିଲି ଏଣ୍ଟରଟେନର ଭାବରେ କାମ କରିଥାଏ। କୌଣସି ୱିକନେସ୍ ଥିଲେ ଟ୍ରେଲରରେ କେତେକ ଷ୍ଟିରିଓଟାଇପ୍ ହ୍ୟୁମର ଅଛି, କିନ୍ତୁ ଏହାକୁ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଇଛି। ହିରୋର ପ୍ରୋବ୍ଲେମ ବିଷୟରେ ଅଧିକ ଜଣା ନାହିଁ, ଯାହା କ୍ୟୁରିଓସିଟି ସୃଷ୍ଟି କରିଛି। ଫାଇନାଲି ଏହା ଏକ ଇଣ୍ଟରେଷ୍ଟିଂ ଟ୍ରେଲର। ଶେଷରେ ମ୍ୟାନସନ୍ ହାଉସ୍ ମାଲେଶର ଟ୍ରେଲର ଏକ ହାର୍ଟ ୱାର୍ମିଂ ଏବଂ ଏନର୍ଜେଟିକ୍ ପ୍ୟାକେଜ୍, ଯାହା ହ୍ୟୁମର ମାଧ୍ୟମରେ ରୁରାଲ ଲାଇଫର ମେସେଜ ଦେଉଛି। ମୁଁ ଏହାକୁ 5ରୁ 4 ରେଟିଂ ଦେଉଛି। ଯଦି ଆପଣ କମେଡି ଏବଂ ରୁରାଲ ଷ୍ଟୋରି ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଏହା ଆପଣଙ୍କୁ ହସାଇବ, ତା ସହିତ ଏଣ୍ଟରଟେନ୍ ବି କରାଇବ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
అని చిన్న పటేల్ చిన్న పటేల్ అని ఎందుకంటారా?
అన్ని చిన్నగుంటదిరా.